ସରକାରୀ କାର୍ଯ୍ୟକ୍ରମରେ ଦାୟିତ୍ବ ପାଳନ କରୁଥିବା ବେଳେ ଫାଇଭ-ଟି ସଚିବଙ୍କ ଉପରକୁ କାଳିମାଡ଼ ଘଟଣାକୁ ନିନ୍ଦା କରିଛି ଓଡ଼ିଶା ପୋଲିସ ସର୍ଭିସ୍ ଆସୋସିଏସନ୍। ଏଭଳି ଅଶୋଭନୀୟ ଆଚରଣକୁ ଦୃଢ଼ ନିନ୍ଦା କରାଯାଇଛି। ଯେଭଳି ଆଗକୁ ଏହାର ପୁନରାବୃତ୍ତି ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ ବୋଲି ଆସୋସିଏସନ୍ ତରଫରୁ କୁହାଯାଇଛି। ବିକାଶ କାର୍ଯ୍ୟରେ ଯିବାବେଳେ ଏଭଳି ଆଚରଣ ନ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି।
ସରକାରୀ ଦାୟିତ୍ୱ ତୁଲାଉଥିବା ବେଳେ ଫାଇଭ-ଟି ସେକ୍ରେଟାରୀ ଏବଂ ପୁରୀ ଜିଲ୍ଲାପାଳଙ୍କ ପ୍ରତି ଯେଉଁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଇଛି, ତାର ଆମେ ଓଡ଼ିଶା ପୋଲିସ ସର୍ଭିସ୍ ଆସୋସିଏସନ୍ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏଭଳି ଘଟଣାର ପୁନରାବୃତ୍ତି କେହି କେବେ ବି ଘଟାନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ନିଜର କର୍ତ୍ତବ୍ୟକୁ ଯେମିତି ସୁରୁଖୁରୁରେ କରିପାରିବେ, ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଦରକାର। ତେଣୁ ଆଜି ଏହି ଘଟଣା ପାଇଁ ମୁଁ ପୁଣି ଥରେ ଆମର OPS ଆସୋସିଏସନ୍ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛି।